ଭଙ୍ଗା ଦଦରା ଚାଳ କୁଡ଼ିଆରେ ବିତୁଛି ଅସହାୟ ମା ଝିଅଙ୍କ ଜୀବନ। ନା ଅଛି ପାଇଖାନା, ନା ଅଛି ବିଦ୍ୟୁତ କିମ୍ବା ଘର। ଜନପ୍ରତିନିଧିମାନେ ଦେଖି ଦେଖି ନୀରବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମ ପଞ୍ଚାୟତ ଅଧୀନ ମାନଝରି ଗ୍ରାମର ମିଥିଲା ପଟେଲ ଓ ଝିଅ ସନ୍ତରା ପଟେଲ ମା ଝିଅ ମିଶି ଏକ ଭଙ୍ଗା ଦଦରା ଚାଳ କୁଡ଼ିଆରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ତାଙ୍କର ସାହାରା ବୋଲି ନିଜର ପୁଅ, ଭାଇ, ସ୍ୱାମୀ କେହି ନଥିବା ବେଳେ ଦୁଇ ଜଣ ବର୍ତ୍ତମାନ ଶାରୀରିକ ଅକ୍ଷମ ଭାବରେ ଅଛନ୍ତି। ସହାୟତା କହିଲେ ଖାଇବାକୁ ସରକାରଙ୍କ କେବଳ 5 କେଜି ଚାଉଳ ଓ ଭତ୍ତାରେ ହିଁ ତାଙ୍କର ଭରଣ ପୋଷଣ ହେଉଥିବାର ଜଣାପଡ଼ିଛି। ତାହା ବି ମା ଝିଅଙ୍କୁ ନିଅଣ୍ଟ ହେଉଥିବା ପଡ଼ୋଶୀ କହିଛନ୍ତି। ଝିଅ ସମ୍ପୂର୍ଣ୍ଣ ଭାବରେ କଥା କହିପାରୁନଥିବା ବେଳେ ମା ମଧ୍ୟ ସ୍ପଷ୍ଟ ଭାବରେ କଥା କହିପାରନ୍ତି ନାହିଁ। ତାଙ୍କର ରହୁଥିବା ଭଙ୍ଗା ଦଦରା କୁଡ଼ିଆ ଥିବାବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ ଏବଂ ପାଇଖାନା ନଥିବାର ଜଣାପଡ଼ିଛି। ଏ ଖବର ଶୁଣିଲା ପରେ ଅଞ୍ଚଳର ସମାଜସେବୀ ବୁଢ଼ୀମା ଓ ଝିଅ ନିକଟକୁ ପହଞ୍ଚି ତୁରନ୍ତ ସମସ୍ୟା ବିଷୟରେ ଗୋଲାମୁଣ୍ଡା ବିଡିଓଙ୍କୁ ଜଣାଇଥିଲେ। ଏମିତି ଅସୁବିଧାରେ ମା ଝିଅ ରହୁଛନ୍ତି ବୋଲି ସେ ଜାଣିନଥିଲେ ଓ ତୁରନ୍ତ କମ୍ ଦିନ ମଧ୍ୟରେ ପାଇଖାନାର ବ୍ୟବସ୍ଥା କରିବେ ଏବଂ ଘର ଯେମିତି ତାଙ୍କୁ ମିଳିପାରିବ ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଲାମୁଣ୍ଡା ବ୍ଲକ ମାଞ୍ଝେରୀ ଗାଁର ପଟେଲପଡ଼ାର ଯେଉଁ ସନ୍ତରା ପଟେଲ ଆଉ ମିଥିଲା ପଟେଲ ଦୀର୍ଘ ବର୍ଷ ଧରିକରି ଗୋଟେ ଚାଲକୁଡ଼ିଆରେ ରହିଆସୁଛନ୍ତି। ତାଙ୍କର ଗୋଟେ ଏକ ନିଜସ୍ୱ ଘର ନାହିଁ, ତାଙ୍କର ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ ନାହିଁ। ମୁଁ ଦେଖିବାକୁ ଆସିଥିଲି, ବହୁତ ଦୁଃଖ ଲାଗିଲା। ଆମେ ତୁରନ୍ତ ଆସନ୍ତାକାଲି ଗୋଲାମୁଣ୍ଡା ବିଡ଼ିଓକୁ ଜଣାଇବୁ ଆଉ ଜିଲ୍ଲାପାଳଙ୍କର କର୍ଣ୍ଣଗୋଚର ନେବୁ। ଯଦି କମ୍ ସମୟ ମଧ୍ୟରେ ଯଦି ନହେଲା, ଆମେ 5T ମୋ ସରକାର ସହିତ ଜଣାଇବା ସହ ଆମେ ହ୍ୟୁମାନ୍ ରାଇଟ୍ କମିଶନରେ ଏଇ ବିଭାଗୀୟ ଅଧିକାରୀମାନଙ୍କର ବିରୋଧରେ ଆମେ ଅଭିଯୋଗ କରିବୁ।
ତ ଏଇ ଚାଲ କୁଡ଼ିଆ ଘର 20ରୁ 25 ବର୍ଷ ଖଣ୍ଡେ ହେଇଗଲା ଏଇ ଚାଲ କୁଡ଼ିଆ ଘରେ ରହିଛନ୍। ତାଙ୍କୁ ସରକାର କିଛି ତାଙ୍କର କର୍ଣ୍ଣଗୋଚର ବି ନେଉନାହିଁ। ସରକାର ତାଙ୍କୁ ଅତି ଶୀଘ୍ର ଇନ୍ଦିରାବାସ ଘର ଗୋଟେ ଯୋଗାଇ ଦେବାର କଥା। ଆଉ ସରପଞ୍ଚ ମହାଶୟମାନେ ବି ଜାଣିବାର କଥା, ସେମାନେ ଗୋଟେ ଗାଁର ଗୋଟେ ସରପଞ୍ଚ, ସେମାନେ ବି ଗୋଟେ କିଛି ତାଙ୍କୁ ଜଣେଇଛନ୍ତି ଆମର ସେ ସରପଞ୍ଚକୁ ବି, ସେ ବି କିଛି ତାଙ୍କ କର୍ଣ୍ଣଗୋଚର ନେଉନାହିଁ।
ଆଉ କାଣା ନେନା ବୋଲୁଛନ୍ ଆଜ୍ଞା?
ଆଉ ଇଲେକ୍ଟ୍ରିକ୍ ବି ନାହିଁ ଆଜ୍ଞା।
ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଏକ ଘର ଓ ପାଇଖାନା ପାଇଁ ଦୀର୍ଘ 15 ବର୍ଷରୁ ଜଣେଇ ଆସୁଥିଲେ ମଧ୍ୟ ସମାଧାନ କରୁନାହାନ୍ତି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ସହ ଅଶ୍ବିନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।